ମୁଁ କିଛି ଲେଖିଦେଉଛି ଟେଷ୍ଟ ପାଇଁ, ଆପଣ ଟେଷ୍ଟ କରିକି ଆସନ୍ତୁ। ଆସିଲା ପରେ ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଯାଇକି ଟେଷ୍ଟ କରିକି ଆସନ୍ତୁ, ଶୀଘ୍ର ଆସିଲେ ରିପୋର୍ଟଟା ଦେଖେଇବେ, ଦେଖେଇଯିବେ।
ଡକ୍ଟର ଖାଲି ବଇଛି।
ଆଜ୍ଞା, ବସନ୍ତୁ। ଠିକ ଅଛି, ଟିକେ ଆପଣ ବସନ୍ତୁ, ମୁଁ ରିପୋର୍ଟ ଗୁଡ଼ା ଦେଖିଦେଉଛି କ'ଣ କ'ଣ ହେଇଛି, ତାପରେ ଆମେ କଥା ହେବା। ଆପଣଙ୍କୁ ଗୋଟେ ବଡ଼ ରୋଗ ହେଇଛି। ଆପଣଙ୍କୁ ସେକେଣ୍ଡ କ୍ୟାନସର ହେଇଛି, ସେକେଣ୍ଡ ଷ୍ଟେଜ।
ମୁଁ କ'ଣ କରିବି ସାର୍?
କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯାହାକି କାଶୀନାମା ହସ୍ପିଟାଲ ଏହା ବହୁତ କମ ସୁଲଭ ମୂଲ୍ୟରେ ମଧ୍ୟ ଅପରେସନ ମଧ୍ୟ ହେଉଛି। ଆପଣ ଆସନ୍ତାକାଲି ଆସନ୍ତୁ, ଆମେ ଆପଣ ଆଡମିସନ ହେଇଯିବେ। ଏଠି ଆଡମିସନ ହେଇଗଲା ପରେ ଆମର ନ୍ୟାଚୁରାଲି ଯୋଉ ଜିନିଷ ହୁଏ, ଆମେ ଆପଣ ଜମା ବି ବ୍ୟସ୍ତ ହେବାର ନାହିଁ। ଆପଣ ଏଠି ଭଲ ହେଇକି ଯିବେ, ଏତିକି ବିଶ୍ୱାସ ରଖନ୍ତୁ ଏଇ କାଶୀନାମା ହସ୍ପିଟାଲ ଉପରେ। ଆପଣ ଏଠି ସୁସ୍ଥ ହେଇକି ଯିବେ। କୌଣସି ରୋଗୀ ଏଠି ନିରାଶ ହେଇକି ଯାଏନି। ସବୁ ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ଏଇଠି ହେଇଥାଏ।
ଆଜ୍ଞା ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ହେ ପ୍ରଭୁ, ମୁଁ କ'ଣ କରିବି ଏବେ? ମୋତେ କ୍ୟାନ୍ସର ହେଇଯାଇଛି, ମୁଁ ଘରେ ଜଣେଇବି କେମିତି? ବାପା ମାଆଙ୍କୁ କେମିତି କହିବି? ଏତେ ବଡ଼ ରୋଗ ମୋତେ ହେଇଯାଇଛି। ହେ ପ୍ରଭୁ, ମୁଁ କ'ଣ କରିବି?
ଆରେ ବାପା, କୋଉଠି ଆସିଲୁ?
ନା ବୋଉ,